ରାଜନୀତି ପାଇଁ ବାପାଙ୍କୁ ଅବହେଳା। ଲୋଭ ଲୋଭରେ ଭୁଲିଗଲେ ବାପା କିଏ। ବାପାଙ୍କର ନୁହେଁ ତ କାହାର ହେବେ? ଧର୍ମେନ୍ଦ୍ରଙ୍କ ଅବହେଳା ବିଜେଡ଼ି ପାଇଁ ମାଷ୍ଟର କାର୍ଡ। 15 ବର୍ଷ ପରେ ମୁଣ୍ଡିଆ ମାରିଲେ, ନମସ୍କାର କଲେ, ଭୋଟରଙ୍କୁ ଭଲ ପାଇଲେ। ମନେ ପଡ଼ିଲା ପୂଜ୍ୟା ପୂଜାଙ୍କୁ ସମ୍ମାନ ଜଣାଇବା କଥା। ପୂର୍ବରୁ କ'ଣ କିଛି ନଥିଲା ନା ନିର୍ବାଚନ ହେଉନଥିଲା? ବାପାଙ୍କ ହାତ ଧରି ରାଜନୀତିକୁ ଆସିଲେ, ମେଣ୍ଟରେ ବିଧାୟକ ସାଂସଦ ହେଲେ। ବାପା କେନ୍ଦ୍ରରେ ମନ୍ତ୍ରୀ ଥିବାବେଳେ ବିଧାୟକ ସାଂସଦ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିହାର, ମଧ୍ୟପ୍ରଦେଶରୁ ଦୁଇଥର ରାଜ୍ୟସଭା ଯାଇ କେନ୍ଦ୍ରରେ ମନ୍ତ୍ରୀ ହେଲେ ବାପାଙ୍କ ପାଇଁ। ବାପାଙ୍କ ନାଁରେ ନୌକାରେ ବସି ସେକେଣ୍ଡ ପ୍ରମୋଦ ମହାଜନ ଭାବିଲେ। ବାପାଙ୍କ ପାଇଁ ପୁଅ କିନ୍ତୁ ବାପାଙ୍କୁ ଭୁଲିଗଲା। ଗଣମାଧ୍ୟମ ହେଉ କି କୌଣସି ସଭା ସମିତି, ଦିନେ ହେଲେ ବାପାଙ୍କ ନାଁ, ବାପାଙ୍କ କଥା, ବାପାଙ୍କ ବିଷୟରେ ପଦଟିଏ କହିଲେ ନାହିଁ। ବାପାଙ୍କ ପ୍ରତି ଏଭଳି ଘୃଣା ମନୋଭାବ କ'ଣ ପାଇଁ? ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନ ଅଛନ୍ତି ସତ, ମାତ୍ର କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ବିଜେପି ନେତାକର୍ମୀ ଜାଣିପାରୁନାହାନ୍ତି। ପୁଅ ଧର୍ମେନ୍ଦ୍ର ବାପାଙ୍କ ବିଷୟରେ ଜାଣିଛନ୍ତି ତ? ଯଦି ହଁ, ବାପାଙ୍କ ନାଁ ନେବାରେ ଏତେ କୁଣ୍ଠା କାହିଁକି? ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି। ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଏହାର ଫଟୋ ପୋଷ୍ଟ କରୁଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଜି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
Live ମଧ୍ୟ ହେଉଛି। ଓଡ଼ିଶାରେ ବିଜେପିର ଅସମୟରେ ବିଜେପିକୁ ପ୍ରତିଷ୍ଠା କରିବାରେ ଯେଉଁ କିଛି ହାତ ଗଣତି ବିଜେପି ନେତା ରହିଛନ୍ତି, ସେମାନଙ୍କ ମଧ୍ୟରେ ଦେବେନ୍ଦ୍ର ପ୍ରଧାନ ଅନ୍ୟତମ। ଆଜି ଦେବେନ୍ଦ୍ର ପ୍ରଧାନ ହଜି ଯାଇଛନ୍ତି ନା ଧର୍ମେନ୍ଦ୍ର ପ୍ରଧାନ ହଜେଇ ଦେଇଛନ୍ତି? 15 ବର୍ଷ ପରେ ସିଧା ନିର୍ବାଚନ ଲଢ଼ୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ତତଃ ବାଜି ମାରିବା ପାଇଁ ଏବେ ତ ବାପାଙ୍କୁ ମନେ ପକାନ୍ତୁ। କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନି। କିନ୍ତୁ ଏଠି ଧର୍ମେନ୍ଦ୍ରଙ୍କ ସଭା ଅଛି, କିନ୍ତୁ ବାପା ଅଛନ୍ତି, କିନ୍ତୁ ସଭାରେ ବାପା ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।